ନେପୋଟିଜିମ୍‌ର ଅଙ୍ଗେନିଭା କାହାଣୀ। ଫ୍ୟାମିଲି ହ୍ବାଟ୍ସଆପ୍ ଗ୍ରୁପ୍ ଛାଡ଼ିଲେ ଅନୁପମଙ୍କ ପୁଅ, 18 ବର୍ଷ ପରେ ବି ପରିଚୟ ଖୋଜୁଛନ୍ତି। ସାଧାରଣତଃ ଲୋକଙ୍କ ଧାରଣା ଯେ ଷ୍ଟାର କିଡ୍ ବା ବଡ଼ କଳାକାରଙ୍କ ପିଲା ହୋଇଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁକିଛି ଥାଳିରେ ପରସି ଦିଆଯାଏ, ବିନା ସଂଘର୍ଷରେ ଷ୍ଟାରଡମ୍ ମିଳିଯାଏ। ହେଲେ ଏକଥାକୁ ପୁରାପୁରି ଭୁଲ ପ୍ରମାଣିତ କରିଛନ୍ତି ବଲିଉଡର ଭେଟେରାନ ଅଭିନେତା ଅନୁପମ ଖେର ଏବଂ କିରଣ ଖେରଙ୍କ ପୁଅ ସିକନ୍ଦର ଖେର। ଷ୍ଟାର କିଡ୍ ହେବାର ଫାଇଦା ସହ କିଭଳି ମାନସିକ ଚାପ, ରିଭର୍ସ ନେପୋଟିଜିମ୍ ଏବଂ ଲୋକଙ୍କ ତାଚ୍ଛଲ୍ୟର ଶିକାର ହେବାକୁ ପଡ଼େ, ସେ ନେଇ ସିକନ୍ଦର ନିଜର କୋହଭରା କାହାଣୀ ବଖାଣିଛନ୍ତି। ଏପରିକି ସେ ନିଜର ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପରୁ କାହିଁକି ବାହାରିଗଲେ ତାର ବି ଖୁଲାସା କରିଛନ୍ତି। ବି ଟାଉନରେ ଦୀର୍ଘ 18 ବର୍ଷ ଧରି ସଂଘର୍ଷ କରୁଛନ୍ତି ସିକନ୍ଦର ଖେର। 2018 ମସିହାରେ ଆସିଥିବା ଫିଲ୍ମ ଉଡଷ୍ଟକ୍ ଭିଲ୍ଲା ଜରିଆରେ ସେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଅନେକ ଫିଲ୍ମ ଓ ୱେବ୍ ସିରିଜରେ ସେ ଦମଦାର ସପୋର୍ଟିଂ ରୋଲ୍ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିକଟରେ ତାଙ୍କୁ ଆର୍ଯ୍ୟା, ବେବି ଡୁ ଡାଏ ଡୁ ଏବଂ ଇସ୍କ ଭଳି ପ୍ରୋଜେକ୍ଟରେ ଦେଖିବାକୁ ମିଳିଛି। ହେଲେ ଆଜି ବି ତାଙ୍କୁ କେବଳ ଅନୁପମ ଖେର ଓ କିରଣ ଖେରଙ୍କ ପୁଅ ବୋଲି ଲୋକେ ଚିହ୍ନୁଛନ୍ତି, ଯାହା ତାଙ୍କୁ ବେଳେବେଳେ କଷ୍ଟ ଦେଇଥାଏ। ନିକଟରେ ସାଇରସ୍ ବରୋଚାଙ୍କ ସହ ଏକ ପୋଡକାଷ୍ଟ ସାକ୍ଷାତକାରରେ ସିକନ୍ଦର ନିଜ କ୍ୟାରିୟର ଏବଂ ଷ୍ଟାର କିଡ୍ ହେବାର ଫାଇଦା କ୍ଷତି ବିଷୟରେ ଖୋଲାଖୋଲି ଆଲୋଚନା କରିଛନ୍ତି। ତାଙ୍କ କହିବା କଥା, ଷ୍ଟାର ପ୍ୟାରେଣ୍ଟସଙ୍କ ପୁଅ ହୋଇଥିବାରୁ ତାଙ୍କୁ କାଷ୍ଟିଂ ଡାଇରେକ୍ଟରଙ୍କ ଆପାର୍ଟମେଣ୍ଟ ସହଜରେ ମିଳିଯାଏ। ଅଫିସ ବାହାରେ ତାଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼େ ନାହିଁ। କିନ୍ତୁ ତାଙ୍କ ବାପା ମା କେବେ ବି କାହାକୁ ଫୋନ୍ କରି ତାଙ୍କ ପାଇଁ କାମ ମାଗିନାହାନ୍ତି କିମ୍ବା ରୋଲ୍ ପାଇଁ କାହା ପାଖରେ ସୁପାରିଶ କରିନାହାନ୍ତି। ଦର୍ଶକ ବା ସମାଲୋଚକମାନେ ତାଙ୍କ କାମ ଦେଖିବା ଆଗରୁ ହିଁ ଭାବିନିଅନ୍ତି ଯେ ଏହାକୁ ତ ସବୁକିଛି ସହଜରେ ମିଳିଯାଇଥିବ, ଦେଖିବା ଏବେ ତା ଭିତରେ ନିଜସ୍ୱ ଟ୍ୟାଲେଣ୍ଟ କେତେ ଅଛି। ବାପା ମାଙ୍କ ଭଳି ଦିଗ୍ଗଜ କଳାକାରଙ୍କ ସହ ବାରମ୍ବାର ତାଙ୍କର ତୁଳନା କରାଯିବା ତାଙ୍କ ଉପରେ ପ୍ରବଳ ଚାପ ପକାଏ। 18 ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ବି ଲୋକେ ତାଙ୍କ ନିଜ ପରିଚୟ ବଦଳରେ କେବଳ ବାପା ମାଙ୍କ ବିଷୟରେ ପ୍ରଶ୍ନ ପଚାରନ୍ତି। ସିକନ୍ଦର କହିଛନ୍ତି, ଏବେ ସେ ଏସବୁ ପ୍ରଶ୍ନ ଶୁଣି ବୋର୍ ହୋଇଗଲେଣି। ନିଜ ପରିଶ୍ରମ ବଳରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାକୁ ସେ ଚାହୁଁଛନ୍ତି। ବଡ଼ କଥା ହେଉଛି, ସେ ନିଜ ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପ୍ ଛାଡ଼ି ଦେଇଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। କାରଣ ପଚାରିବାରୁ ସେ କହିଥିଲେ, ମୋ ବାପା ଅନୁପମ ଖେର ନିଜର ପ୍ରଶଂସା ଶୁଣିବାକୁ ଖୁବ୍ ଭଲ ପାଆନ୍ତି। କେହି ତାଙ୍କର ଟିକେ ତାରିଫ କରିଦେଲେ ସେ ତାର ଭିଡିଓ କରି ଫ୍ୟାମିଲି ଗ୍ରୁପରେ ସେୟାର କରିଦିଅନ୍ତି। ଏପରିକି ସ୍ୱାଧୀନତା ଦିବସର ଶୁଭେଚ୍ଛା ମେସେଜ ପଠାଇଲେ ବି ସେଥିରେ ଅନୁପମ ନିଜର ଫଟୋ ଲଗାଇଥାନ୍ତି। ସିକନ୍ଦର ଥଟ୍ଟାରେ କହିଲେ, କମ୍ ସେ କମ୍ ଗୋଟେ ତିରଙ୍ଗା ପତାକା ତ ଲଗାଇଥାନ୍ତେ। ବାସ୍, ଏତିକିରେ ବିରକ୍ତ ହୋଇ ସେ ଗ୍ରୁପ ଲେଫ୍ଟ କରିଦେଇଛନ୍ତି ବୋଲି ହସି ହସି କହିଦେଇଥିଲେ। ସିକନ୍ଦର ହେଉଛନ୍ତି କିରଣ ଖେର ଏବଂ ତାଙ୍କ ପ୍ରଥମ ସ୍ୱାମୀ ଗୌତମ ବେରିଙ୍କ ସନ୍ତାନ। ଯେତେବେଳେ କିରଣ ଅନୁପମ ଖେରକୁ ଦ୍ୱିତୀୟ ବିବାହ କରିଥିଲେ, ସେତେବେଳେ ସିକନ୍ଦରକୁ ମାତ୍ର 3ରୁ 4 ବର୍ଷ ହୋଇଥିଲା। ଅନୁପମ ଓ କିରଣଙ୍କର ନିଜସ୍ୱ କୌଣସି ଦ୍ୱିତୀୟ ସନ୍ତାନ ନାହାନ୍ତି। ତଥାପି ଅନୁପମ ସିକନ୍ଦରକୁ ନିଜ ପୁଅଠାରୁ ବଳି ଅଧିକ ଭଲ ପାଆନ୍ତି। ନିକଟରେ ଅନୁପମ ଗୋଟେ ପୋଡକାଷ୍ଟରେ କହିଥିଲେ ଯେ ସିକନ୍ଦରଙ୍କ ଯୋଗୁଁ ତାଙ୍କୁ କେବେ ବି ସନ୍ତାନହୀନ ହେବାର ଅନୁଭବ ହୋଇନାହିଁ। ନିଜସ୍ୱ ପରିଚୟ ଖୋଜୁଥିବା ସିକନ୍ଦରଙ୍କ ଏହି ସଂଘର୍ଷ କାହାଣୀ ଗୋଟିଏ କଥା ସ୍ପଷ୍ଟ କରିଛି, ଷ୍ଟାରକିଡ୍ ହେଲେ ବି ସଫଳତା ପାଇଁ ରାସ୍ତା କେବେ ସହଜ ନଥାଏ। ନିଜର ଦକ୍ଷତା ପ୍ରମାଣ କରିବାକୁ ସେମାନଙ୍କୁ ଦୁଇଗୁଣା ସଂଘର୍ଷ କରିବାକୁ ପଡ଼େ। Bureau report, Connect Star.